ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ସାରା ପୃଥିବୀରେ ଯେଉଁ ଚାଇନାର ୟୁହାନ ଯେଉଁ ସହରରୁ ଯେଉଁ କରୋନା ଭାଇରସ ସାରା ପୃଥିବୀକୁ ଯେଉଁ ଆଜି ଗ୍ରାସ କରିସାରିଛି, ସେଥିପାଇଁ ଆଜି ଭାରତବର୍ଷରେ ଲକଡାଉନର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଲକଡାଉନ ପରିସ୍ଥିତି ପାଇଁ ସାରା ଭାରତ ଏବଂ ସାରା ଓଡ଼ିଶାକୁ ଯେଉଁ ନିବେଦନ କରିଛନ୍ତି ଯେ କିଭଳି ଭାବରେ ଏଇ ଲକଡାଉନ ସମୟରେ ଆମେ କେମିତି ଘରେ ରହିବା, ସୁରକ୍ଷିତ କେମିତି ରହିବା। ଏବଂ ବିଶେଷ କରି ସମସ୍ତଙ୍କୁ ମଧ୍ୟ ମୋର ବି ଅନୁରୋଧ ଯେ ଆମେ ଏଭଳି ପରିସ୍ଥିତି ଆମେ ସାରା ଯେଉଁ ପୃଥିବୀରେ ଯେଉଁ ଦେଖା ଦେଇଛି, ଜୀବନରେ ମଧ୍ୟ କେବେ ଆମେ ଦେଖିନଥିଲୁ ଏଭଳି ପରିସ୍ଥିତି। ଏଭଳି ଯେଉଁ ସମ୍ମୁଖୀନ ହେଇଛୁ, ତାକୁ ଠିକ ଭାବରେ ଆମେ ତାକୁ କେମିତି ସମସ୍ତେ ପାଳନ କରିବା, ଲକଡାଉନ ସମୟରେ ଘରେ କେମିତି ଆମେ ରହିବାକୁ ପଡ଼ିବ। ୟା ଭିତରେ ଆମର 5-6 ଦିନ ବିତି ଯାଇଛି, ବାକି ଦିନରେ ଆମେ କେମିତି ଘରେ ରହିବା ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଯେଉଁ ସାମାଜିକ ଦୂରତ୍ୱ ପାଇଁ ଯେଉଁ ନିବେଦନ କରାହେଇଛି, ତାକୁ କେମିତି ପାଳନ କରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ବିଶେଷ କରି ବାରମ୍ବାର ହାତ ଧୋଇବା କଥା ତ ଅନୁରୋଧ କରିଛନ୍ତି ଏବଂ ବିଶେଷ କରି ଆପଣମାନେ ମଧ୍ୟ ବିଜ୍ଞାପନ ମାଧ୍ୟମରେ, ଟିଭି ମାଧ୍ୟମରେ ବାରମ୍ବାର ଆପଣ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ। ଏଠିକୁ ବିଜେଡି, ବିଜେପି, କଂଗ୍ରେସର କଥା ପଡ଼ିନି, ଏଠି କୋଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ କଥା ପଡ଼ିନି। ଏଠି ଜାତି ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେବାକୁ ପଡ଼ିବ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁ ନିର୍ଦ୍ଦେଶ ଆମକୁ ଆସିଛି, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଠିକ ଭାବେ ପାଳନ କରିବା। ବିଶେଷ କରି ମୁଁ ସାଂସଦ ହିସାବରେ ମୋର ନବରଙ୍ଗପୁର, ମାଲକାନଗିରି, କୋଟପାଡ଼ ଏରିଆ କଥା ମୁଁ ଯାହା ନିବେଦନ କରିବା ସହିତ ସାରା ଅବିଭକ୍ତ କୋରାପୁଟବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ନିବେଦନ କରୁଛି, ଯେଉଁ ଭାଇମାନେ ଓଡ଼ିଶା ବାହାରେ ରହିଛନ୍ତି, ବିଭିନ୍ନ ଜାଗାରେ ସେମାନେ ଫସିକି ରହିଛନ୍ତି, ସେମାନଙ୍କୁ ନିବେଦନ, ସେଇ ଜାଗାରେ ସେମାନେ ରୁହନ୍ତୁ, ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ଆସିଲେ ମଧ୍ୟ ରାସ୍ତାରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେଣୁ ସେଇ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହୋମ ଡିପାର୍ଟମେଣ୍ଟର ଯେଉଁ ନମ୍ବର ଦେଇଛନ୍ତି, ବିଜ୍ଞାପନ ମାଧ୍ୟମରେ ଆପଣ ଦେଖିପାରିଥିବେ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବା ସହିତ ମୋର ଯେଉଁ ପର୍ସନାଲ ନମ୍ବର ଅଛି 9178264493କୁ ମଧ୍ୟ ମୋତେ ବି ଫୋନ୍ କରନ୍ତୁ। ସିଧାସଳଖ ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ, ଭିଡ଼ିଓ ମଧ୍ୟ ଆପଣ ପଠାନ୍ତୁ, ଯାହାଫଳରେ ଅନ୍ୟାନ୍ୟ ରାଜ୍ୟରେ ଥିବା ଯେଉଁ ଭାଇମାନେ ଫସି ରହିଛନ୍ତି, ଯେଉଁ କାମ କରିବା ପାଇଁ ଯାଇକି ଫସିଛନ୍ତି, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିବା, ଖାଇବା ପାଇଁ କେମିତି ଦେବା, ସେମାନେ ରହିବେ ଭଲ ଭାବରେ କେମିତି ରହିବେ, ତା ପାଇଁ ଆମେ ଚେଷ୍ଟା କରିବା। ଆମ ରାଜ୍ୟରେ ମଧ୍ୟ ଯେଉଁ ଭାଇମାନେ ଅନ୍ୟ ଅନ୍ୟ ରାଜ୍ୟରେ ରହିଛନ୍ତି, ତା ପାଇଁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରିଛନ୍ତି, ଆମେ ତାକୁ ଠିକ ଭାବେ ଆମେ ପାଳନ କରିବା। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ, ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ବି ସେମାନେ ଚେଷ୍ଟା କରନ୍ତୁ, ଯେଉଁ ଭାଇମାନେ ଫସିଛନ୍ତି ତାଙ୍କ ନମ୍ବର ସେମାନେ କଲେକ୍ଟ କରିକି ଆମକୁ ମଧ୍ୟ ଦିଅନ୍ତୁ, ସେମାନେ ମଧ୍ୟ ଯୋଗାଯୋଗରେ ରୁହନ୍ତୁ, ଯାହାଫଳରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଠିକ ଭାବରେ ଆମେ ପାଳନ କରିବା। ବିଶେଷ କରି ଏ ଆମର ଅଞ୍ଚଳରେ ଯେଉଁ ଅନେକ ଯାନି ଯାତ୍ରା ହୁଏ, ବାଲିଯାତ୍ରା ହୁଏ, କଳସୀ ଯାତ୍ରା ହୁଏ, କାହାର ବିବାହ ବ୍ରତ ହୁଏ, ସବୁ ବର୍ତ୍ତମାନ ପରିସ୍ଥିତିରେ ଆମେ ବନ୍ଦ ରଖିବା ପାଇଁ ନିଶ୍ଚିତ ଭାବରେ ପଡୁଛି। ୟାକୁ ଆପଣମାନେ କିଛି ସମୟ ଆମକୁ କଷ୍ଟ ହେଇପାରେ, କିନ୍ତୁ ୟାକୁ ଠିକ ଭାବରେ କେମିତି କମ ସମୟ ଭିତରେ ଆମେ ନିଜ ଭିତରେ ସମଦୂରତା କେମିତି ସୃଷ୍ଟି କରିବା, ସାମାଜିକ ଦୂରତା ସୃଷ୍ଟି କରିବା ସହିତ ଲୋକଙ୍କୁ ଆମେ ଭଲ ବାଟ ଦେଖେଇବା। ବିଶେଷ କରି ଆମେ ଦେଖୁଛୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆସୁଛି, ତାକୁ ସେ ଭିତରକୁ ଆମେ ଯିବା ନାହିଁ। ଗୋଟେ କଥା ନିବେଦନ କରିବି ଯେ ଆପଣମାନେ ଘରେ ଭଲ ଭାବରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ନିଜ ଗାଁ ରାସ୍ତାରେ କେମିତି ରାସ୍ତା କେମିତି ଅଛି କି ବ୍ଲକ ଅଫିସରେ ଗହଳି କେମିତି ଅଛି, ସେ ବିଷୟରେ ଆପଣ ଜାଣିବା ଦରକାର ନାହିଁ। ତା ପାଇଁ ପ୍ରଶାସନ ରହିଛନ୍ତି। ଏଥିପାଇଁ ବିଶେଷ କରି ମୁଁ ଜିଲ୍ଲା ପ୍ରଶାସନ, ମେଡିକାଲ ଷ୍ଟାଫ, ସାମ୍ବାଦିକଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଭଳି ସମୟରେ ସେମାନେ ଆମକୁ ସହଯୋଗ କରୁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ପୁଣି ନିବେଦନ କରିବି, ଗାଁ ଗହଳିରେ ଯେଉଁ ଯୁବକ ଭାଇମାନେ ରହିଛନ୍ତି ସେମାନେ ବାହାରକୁ ଆସନ୍ତୁ। ଜାତି ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସେମାନେ ୟାକୁ ଏଇ ପରିସ୍ଥିତିକୁ କେମିତି ସଠିକ ଭାବରେ କେମିତି ମୁକାବିଲା କରିବା।
ଏବଂ ସାରା ପୃଥିବୀରୁ କରୋନା ଭାଇରସ ଯେଭଳି ଭାବରେ ହାରିବ ଏବଂ ଆପଣମାନେ କେମିତି ଜିତିବେ, ସେଥିପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।